ଜୟ ଜଗନ୍ନାଥ ସାଙ୍ଗମାନେ। ମାମୁନା ଆସିଥିଲା ମାମୁଁ ଘର, 8 ଦିନ ଖଣ୍ଡେ ରହିଲା। ତ ସବୁଦିନ ଆସିକି ଘରେ କାହିଁ ବୁଲିବ, ମୋ ପାଖରେ ଏଠି ରୁମ୍ରେ ବସି ପଢ଼ୁଥିଲା। ତ ଦେଖନ୍ତୁ, ଯେଉଁଦିନ ସେ ଯିବ ତା ପୂର୍ବ ଦିନ ମୋତେ ଏଇଟା ଆଣିକି ବନେଇକି ଦେଇଛି ତା ହାତରେ। କେତେ ସୁନ୍ଦର ଲାଗୁଛି ନା? 6 କ୍ଲାସ୍ର ଗୋଟେ ଛୋଟ ଛୁଆ, କିନ୍ତୁ ତା ଭିତରେ ପୁରା କ୍ରିଏଟିଭିଟି ଦେଖନ୍ତୁ ଭରି ହେଇକି ରହିଛି। ତାପରେ ଏଇଠି ସକାଳେ ବୋଉର ମୋର ଟିକେ ଖାଇ ଦେଇଥିଲୁ ପଖାଳ, ଆଳୁ ଭର୍ତ୍ତା, ତା ସହିତ ମିକ୍ସଚର, ପିଆଜ। ଆଉ ଖରାବେଳେ ଲଞ୍ଚରେ ବୋଉ ବନେଇ ଦେଇଥିଲା ଏଇଠି ଅଣ୍ଡା ତରକାରୀ। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ମୋତେ ଏଇଠି ପୁଳେ ଖଣ୍ଡେ ବୋଉ ଚୁଡ଼ି ପକେଇ ଦେଇ ଯାଇଛି। ତାକୁ ଟିକେ ସଜାଡ଼ି ଗୋଟେ ସେଟ୍ ବନେଇ ଦେ, କେମିତି ମୁଁ ଲଗେଇବି? ଏତେ ସାରା ଚୁଡ଼ି ଭିତରୁ ମୋତେ ବି ବାଛିବା ଟିକେ ମୁସ୍କିଲ ହେଲା। ତାପରେ ମୁଁ ଏଇ ଗୋଟେ ଟାଇପ୍ର ଏଇଠି ସଜାଡ଼ିକି ତାକୁ ଦେଇଥିଲି ଲଗେଇବା ପାଇଁ। ମୋ ବୋଉ ହାତରେ ମାନେ ସହଜରେ ଚୁଡ଼ି ଗୁଡ଼ା ଗଳେନି, ତ ସେଥିପାଇଁ ସେ ଏମିତି ସାବୁନ ଲଗେଇକି ସବୁବେଳେ ହିଁ ଲଗାଏ। ମୁଁ ଏଇଠି ତାକୁ ସଜାଡ଼ିକି ଦେଇଥିଲି ଗୋଟେ ଗୋଟେ, ଆଉ ବୋଉ ଏଇଠି ତାର ଲଗେଇ ଦେଇଥିଲା। ଜାଣିଛନ୍ତି ଏତେ ସଜବାଜ ହବାର କାରଣ କ'ଣ? ଆକ୍ଚୁଆଲି କାଲି ଥିଲା ମୋ ବୋଉର ଜଣେ ଷ୍ଟାଫ୍, ତାଙ୍କ ପୁଅଙ୍କର ରିସେପସନ୍ ପାର୍ଟି। ତ ବୋଉ ଏଇଠି ଦେଖନ୍ତୁ ସଜବାଜ ହେଇକି ରେଡ଼ି ହେଇଯାଇଥିଲା, ବାପା ବି ପଳେଇ ଆସିଥିଲେ। ତାପରେ ସେମାନେ ବାହାରିବା ପରେ ମୁଁ ତାଙ୍କର ଗୋଟେ ବଢ଼ିଆ ସେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଏଇଠି ମୋତେ ଦେଖୁନାହାନ୍ତି, ଏକା ଘରେ ଛାଡ଼ି ଦେଇକି ବାପା ବୋଉ ତାଙ୍କର ପଳେଇଲେ ପାର୍ଟିକୁ। ଏଇଠି ଯାଇକି ତାପରେ ସମସ୍ତେ ତାଙ୍କର ଷ୍ଟାଫ୍ ମାନେ ମିଶିକି ପୁଅ ବୋହୂଙ୍କୁ ଯାଇକି ତାଙ୍କର ଗିଫ୍ଟ ଦେଇଥିଲେ। ଷ୍ଟେଜ୍ରେ ସେମାନଙ୍କ ପାଖରେ ଫଟୋ ଉଠେଇକି ଆସିଲି। ମୁଁ ଆଉ କ'ଣ, ମୁଁ ମୋର ରୁଟି ଅଣ୍ଡା ଭୁଜିଆ ଖାଇକି ଶୋଇଲି। ହଉ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।